ଆଜି ବି ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିଧାନସଭାରେ ବିଜେଡି ବିଧାୟକ ମହେଶ ସାହୁ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗକୁ ନେଇ ଗୃହରେ ହଟ୍ଟଗୋଳ ହୋଇଛି।
ପୌର ଅଞ୍ଚଳ ଏବଂ କ୍ଷୁଦ୍ର ସହର ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କେନ୍ଦ୍ରୀୟ ଚତୁର୍ଦଶ ଅର୍ଥ କମିଶନ ଓ ରାଜ୍ୟ ଚତୁର୍ଥ ଅର୍ଥ କମିଶନ 244.25 ଭାଗ ଓ 154.38 ଭାଗ ଅଧିକ ଅର୍ଥ ବ୍ୟୟ ପାଇଁ ସୁପାରିଶ କରିଅଛନ୍ତି।
ମହେଶ ସାହୁଙ୍କୁ କ୍ଷମା ପ୍ରାର୍ଥନା ଦାବି କରି ଗୃହରେ ହଙ୍ଗାମା କରିଛନ୍ତି ବିଜେପି ବିଧାୟକ। ହୋହଲ୍ଲା ଯୋଗୁଁ ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ଗୃହରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିଥିଲେ ବିଜେଡି ବିଧାୟକ ମହେଶ ସାହୁ।
ଉପରୋକ୍ତ ଅର୍ଥକୁ କମିଶନଙ୍କ ସୁପାରିଶ ଅନୁଯାୟୀ ଜନସଂଖ୍ୟା ଭିତ୍ତିରେ ଆବଣ୍ଟନ କରାଯାଉଅଛି। ସମ୍ପୃକ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଧାନମନ୍ତ୍ରୀ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ପ୍ରତି ବ୍ୟବହାର କରିଥିବା ଏକ ଶବ୍ଦ, ଅସାମ୍ବିଧାନିକ ଶବ୍ଦ ବିଜେଡି ବିଧାୟକକୁ ନେଇ କରିଥିଲେ ଏବଂ ଯାହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଆଜି ବି ମଧ୍ୟ ବିଧାନସଭାର ପ୍ରଶ୍ନକାଳ ଚାଲିପାରିନି ଏବଂ ଯାହା ସୂଚନା ରହିଛି ଦିନ 11:30 ଯାଏ ମୁଲତବୀ ରଖାଯାଇଛି। ତେବେ ବିଜେପି ବିଧାୟକମାନେ ଆଜି ବିଧାନସଭାରେ ମୁଖ୍ୟତଃ କଣ ସବୁ ଦାବି କରିଥିଲେ ଏବଂ କଣ ସବୁ ହୋହଲ୍ଲା କରିଥିଲେ?
ଆମ ସହ ଅଛନ୍ତି ରାଧାରାଣୀ ପଣ୍ଡା। ଗୋଟାଏ କଥା ଉଠୁଛି ଆଜ୍ଞା, ବଜେଟ୍ ସମ୍ପର୍କରେ ଆଲୋଚନା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେ ସମୟରେ ଅନ୍ୟ କୌଣସି ସମୟରେ ଏଇ ପ୍ରସଙ୍ଗ ଉଠି ପାରିଥାନ୍ତା। ବାରମ୍ବାର ଆପଣ ଗୃହ ଅଚଳ କରୁଛନ୍ତି।
ଦେଖନ୍ତୁ, ବଜେଟ୍ ସମସ୍ତଙ୍କର ଇଚ୍ଛା ହେବା ପାଇଁ, କିନ୍ତୁ ବିଧାନସଭାକୁ ଚଳେଇବ କିଏ? ଯଦି ବିରୋଧୀ ଦଳର 117 MLA, ସେମାନେ ଯଦି ଯିଏ ବିଧାନସଭାରେ ନଥାଉଛି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସବୁବେଳେ ଟୀକା ଟିପ୍ପଣା କରିବା ଏବଂ ବିହାରୀ ଗୁଣ୍ଡା କହିବା ଏବଂ ଛତିଶଗଡ଼କୁ ଚାଲିଯାଅ କଥା କହିବା, ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବେଇମାନି ଏବଂ ବିଭିନ୍ନ ଅସାମ୍ବିଧାନିକ ଭାଷା, କୃତଘ୍ନ ଭାଷା ଯୋଡ଼ିବା, ଏଇଟା କ'ଣ ଯୁକ୍ତିଯୁକ୍ତ? ଏଇଟା କହୁଥିବେ ଆଉ ଆମେ ବଜେଟ୍ ଅଧିବେଶନରେ ଭାଗ ନେବେ, ତା 2 ମିନିଟ୍ କଥା। ଯଦି ସେ ଭାରତର ପ୍ରଧାନମନ୍ତ୍ରୀ, 130 କୋଟି ଲୋକଙ୍କର ସେ ପ୍ରଧାନମନ୍ତ୍ରୀ, ବିଜେପିର ସେ ନେତା ନୁହନ୍ତି, ତାଙ୍କୁ ଏସବୁ ଭାଷା ଯଦି କୁହାଯାଉଛି, ସେମାନେ ଯଦି ବିଧାନସଭାର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହସ୍ତକ୍ଷେପ କରିବା ଉଚିତ ନୁହେଁ କି? ଆମେ ଯଦି ତାଙ୍କୁ ସେପରି ଭାଷା କହିବୁ, ତାହେଲେ ଆମକୁ ତ ପୁରା ମାରିଦେବେ।
ଏଠି ଗୋଟେ କଥା ଉଠୁଛି ଯେ ସ୍ୱୀକାର କରିବ ନା ନାହିଁ ରାଜ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସ୍ୱୀକାର କରିବ ନା ନାହିଁ, ଅନେକ କେନ୍ଦ୍ରୀୟ ଯୋଜନାରୁ ଓଡ଼ିଶାକୁ ବାଦ ଦିଆଯାଇଛି।
ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ଯେଉଁ ଅଛି ସଂଘୀୟ ବ୍ୟବସ୍ଥାରେ, ଫେଡେରାଲ ସିଷ୍ଟମରେ, ତାହା କିଛି ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥାଏ। ସେ ଏଗ୍ରିମେଣ୍ଟ ପୁରା ହେଇଗଲେ ସେଥିରେ ଭାରତର ପ୍ରଧାନମନ୍ତ୍ରୀ ଫେଡେରାଲ ସିଷ୍ଟମରେ କରିବେ କ'ଣ? ତାର ଯଦି ତାର ଟର୍ମ ପୁରି ଯାଇଛି, ସେଥିପାଇଁ ନୂଆ ଯୋଜନା ଦିଆଯାଉଛି ଏବଂ ବଜେଟରେ 50%ରୁ ଅଧିକା ଟଙ୍କା କେନ୍ଦ୍ର ସରକାରଙ୍କର ଅଛି। ଆଉ ସବୁ ଅଧିକା ପଇସା ଯେଉଁ ବନ୍ଦ କରାଯାଇଛି, ତାକୁ ଅଧିକା ପଇସା ଦିଆଯାଉଛି। ସେଥିରେ କ'ଣ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ନିଷ୍ଠାର ସହିତ ସେ କାମ କରୁଛନ୍ତି ଏବଂ ତାଙ୍କୁ ବୈମାନିକ କହିବା ଏବଂ ବିଭିନ୍ନ ଅସାମ୍ବିଧାନିକ କଥା କହିବା, ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଓଡ଼ିଶା କାହାର ପତିତ ସମ୍ପତ୍ତି ନୁହେଁ। ଯେ ଓଡ଼ିଶାରେ ଯଦି ଦରିଦ୍ରତା କଥା କହିଲେ, ଆଜି ଯଦି ଦରିଦ୍ର ହେଇନଥାନ୍ତା ତାହେଲେ କ'ଣ ନଗଡ଼ାର ପୁଷ୍ଟହୀନତାରେ ଏତେ ଛୁଆ କେମିତି ମଲେ? ଆଜି ଯଦି ଦରିଦ୍ର ନଥାନ୍ତା, ଦାଦନ ଖଟିବାକୁ କାହିଁ ଯାଉଛନ୍ତି? ଆଜି ଯଦି ଦରିଦ୍ର ନଥାନ୍ତା, ତାହେଲେ ଦାନମଝି ତା ସ୍ତ୍ରୀର ଶେଷ ଇଚ୍ଛା ପାଇଁ 10 କିଲୋମିଟର କାହିଁ ତା ଶବକୁ ବହିକି ଗଲା? ଏଇସବୁ କଥାକୁ ଉଲ୍ଲେଖ କରି ଯେତେବେଳେ ବାହାରିନର ପ୍ରଧାନମନ୍ତ୍ରୀ ପଇସା ଦେଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସରେ ଦାନମାଝିକୁ ଦିଆଗଲା ଘର, ଯେତେବେଳେ ସୁଲଭ ଇଣ୍ଟରନ୍ୟାସନାଲରେ 10,000 ଟଙ୍କା ମାସକୁ ଦିଆଗଲା, ଓଡ଼ିଶା ସରକାର କ'ଣ କରୁଥିଲେ? ଲଜ୍ଜା ଲାଗୁନଥିଲା ସେତେବେଳେ ତାଙ୍କୁ?
ଶେଷ ପ୍ରଶ୍ନ ଖାଲି ରହିବ, ବାଚସ୍ପତି ଆଉଟ୍ କରିଦେଇଛନ୍ତି ଏଇସବୁ ୱାର୍ଡ ଗୁଡ଼ାକୁ ରେକର୍ଡିଂରୁ ବାଦ ଦେଇଛନ୍ତି, ତା ସତ୍ତ୍ୱେ ଆପଣ ବିରୋଧ କରୁଛନ୍ତି।
ନାଇଁ, ବାଦ ଦେଇଦେଲେ ହେବ ନାହିଁ, ବାଦ ଦେଇଦେଲେ ହେବ ନାହିଁ, କିନ୍ତୁ ଯିଏ କହିଛନ୍ତି ଦୁଇ ଜଣ ମାନ୍ୟବର ବିଧାୟକ, ଲୋକ ନିର୍ବାଚିତ କରି ପଠେଇଛନ୍ତି ଓଡ଼ିଶା ବିଧାନସଭାରେ ଲୋକଙ୍କର ସମସ୍ୟା ସମାଧାନ ପାଇଁ। ଭାରତର ପ୍ରଧାନମନ୍ତ୍ରୀକୁ କି ଭାରତର ମୁଖ୍ୟମନ୍ତ୍ରୀକୁ ବେଇମାନ କହିବା ପାଇଁ ପଠେଇ ନାହାନ୍ତି, କୃତଘ୍ନ କହିବା ପାଇଁ ପଠେଇ ନାହାନ୍ତି। ତ ଗୋଇଠା ମାରି ବିଷ୍ଣୁ କହିବା ଯାହା, ବେଇମାନ କହି ଚୋର ଡକାୟତ କହିବା ଏବଂ ପରେ ତାକୁ ବାହାର କରିଦେବା ନାହିଁ। ଯିଏ କହିଛି ସେ ନିଃସର୍ତ୍ତ କ୍ଷମା ମାଗିବା କଥା।
ଗୃହକୁ ଚଳାଇବା ପାଇଁ ସରକାର ଦଳର ଆନ୍ତରିକତା ନାହିଁ, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। କାଲି ସର୍ବଦଳୀୟ ଯେଉଁ ବୈଠକ ହେଇଥିଲା, ସର୍ବଦଳୀୟ ବୈଠକରେ ସରକାରଙ୍କ ତରଫରୁ ଗୃହକୁ ଚଳାଇବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ, ସେହି ପ୍ରସ୍ତାବ ଉପରେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ସେହି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଦୁଇ ଦୁଇ ଜଣ ବିଧାୟକ, ସେଇ ବିଧାୟକମାନେ କ୍ଷମା ନ ମାଗିବା ପର୍ଯ୍ୟନ୍ତ, ଭୁଲ ନ ମାଗିବା ପର୍ଯ୍ୟନ୍ତ ଆଜି ଏ ପ୍ରକାର ଭାବରେ ଗୃହର ଅଚଳାବସ୍ଥା ଜାରି ରହିବ।
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ବିଧାନସଭାରେ, ଯାହାଦ୍ୱାରା 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥଜନିତ ଯେଉଁ ଚର୍ଚ୍ଚା ହେବା କଥା ତାହା ସ୍ଥଗିତ ହେଉଛି। ଯେଉଁ ପ୍ରସଙ୍ଗ ସେମାନେ ଉପସ୍ଥାପନା କରୁଛନ୍ତି, ସେଇଥିପାଇଁ ମାନ୍ୟବର ବାଚସ୍ପତି ଗୃହରୁ ସେଇ ଶବ୍ଦକୁ ବାଦ ଦେଇଛନ୍ତି ରେକର୍ଡିଂରୁ। ଆଉ ମାନ୍ୟବର ବାଚସ୍ପତି କୃଷି ମନ୍ତ୍ରୀଙ୍କୁ ନିର୍ଦ୍ଦେଶିତ କରିସାରିଲେଣି, 4 ତାରିଖ ସୁଦ୍ଧା କୃଷି ଓ କୃଷକଙ୍କର ସମସ୍ୟାକୁ ନେଇକି ଗୃହରେ ଉପସ୍ଥାପନା କରିବେ। ତ ସବୁକିଛି ପଦକ୍ଷେପ ନେଲା ପରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁଭଳି ଭାବରେ ଉଗ୍ର ରୂପ ନେଇ ଆଜି ବିଧାନସଭାକୁ ସ୍ଥଗିତ କରିଛନ୍ତି, ଏଇଟା ଓଡ଼ିଶାର ପ୍ରଗତି ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ।